ଯାଉଛି, ତାକୁ ସାର୍ଟିଫିକେଟ୍ ମିଳୁଛି। ତ ତା ପଲ୍ୟୁସନ୍ ସାର୍ଟିଫିକେଟ୍ର ଆବଶ୍ୟକତା କ'ଣ ଅଛି? 15 ବର୍ଷ 25 ବର୍ଷ ଗାଡ଼ିକୁ ବି ମିଳୁଛି, ନୂଆ ଗାଡ଼ିକି ବି ସାର୍ଟିଫିକେଟ୍ ମିଳୁଛି।
ଏଭଳିଆ ଅଭିଯୋଗ ମୁଁ କହିପାରିବିନି ଅମୂଳକ ବୋଲି, କିନ୍ତୁ ଯେଉଁଭଳି ଭାବେ ମୋଟର ଭେହିକିଲ୍ ଆକ୍ଟ 1988ର କାର୍ଯ୍ୟକାରିତା ପାଇଁ ଇଏ ବଳବତ୍ତର ଆଇନ ଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଦରକାର, ଇନ୍ସୁରାନ୍ସଟି ଦରକାର ଏବଂ ଫିଟନେସ୍ଟି ଦରକାର ଗାଡ଼ିଟା ଚାଲିବାକୁ ହେଲେ। ଆଜି ଚିନ୍ତାର ବିଷୟ ଯେ ଯେତେବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମ ଓଡ଼ିଶା ନିମ୍ନଗାମୀ ହେଉଛି, ସେତେବେଳେ କେନ୍ଦ୍ର ସରକାରଙ୍କର ଛାଟିଆ ଏବଂ ରାଜ୍ୟ ସରକାର ମଧ୍ୟ ଏ କଥାକୁ କଡ଼ାକଡ଼ି ଲାଗୁ କରିବା ବେଳେ କାହିଁକି ଲୋକମାନେ ଅସହଯୋଗ କରୁଛନ୍ତି, କାହିଁକି ଏଭଳିଆ ନୀତି ନିୟମ ପାଳନ କରୁନଥିଲେ ଏବଂ ଯେତେବେଳେ ନିୟମ ପାଳନ କରିବା ପାଇଁ କଡ଼ାକଡ଼ି ହେଉଛି ସେତେବେଳେ କାହିଁକି ବିଚଳିତ ହେଉଛନ୍ତି? ମୁଁ ସେଥିପାଇଁ ବିଚଳିତ ହେଉଛି। ଏବଂ ଗୋଟେ କଥା ହେଉଛି ଫାଇନ୍ର କଥା କହିଲେ, ଯେଉଁ ଫାଇନ୍ 2019ରେ ତାକୁ ଏତେ ବଢ଼ାଯାଇଛି ଏବଂ ତାକୁ ମଧ୍ୟ ମୁଁ ତର୍ଜମା କରିବି। ଯେଉଁଭଳି ଭାବେ ଅନ୍ୟ ରାଜ୍ୟରେ ମଧ୍ୟ କମ୍ ଫାଇନ୍ ଅଛି। ଫାଇନ୍ ନେବା କାହାଠୁ ଆମର ଇଚ୍ଛା ନାହିଁ, ସରକାରଙ୍କର ଇଚ୍ଛା ନାହିଁ ଫାଇନ୍ ନେଇକରି ରାଜ୍ୟ ଚଲେଇବ ଏବଂ ସରକାର ଇଚ୍ଛା ନାହିଁ ଯେ ରାଜକୋଷକୁ ବଢ଼େଇବ ଲୋକଙ୍କଠୁ ଫାଇନ୍ ଆଦାୟ କରିକିରି। ତାକୁ ଯେମିତି କୋହଳ କରାଯିବ ଏବଂ ସମସ୍ତେ ସହଯୋଗ କଲେ ଠିକ୍ ଚାଲିବ। ସହଯୋଗ କରିବା ପାଇଁ କେବଳ ନିବେଦନ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏ ମାସ 1 ତାରିଖଠୁ ଆଉ 31 ତାରିଖ ପର୍ଯ୍ୟନ୍ତ ଆମେ ସଡ଼କ ସୁରକ୍ଷା ମାସ ପାଳନ କରିବୁ, ସମସ୍ତେ ସେଇଥିରେ ଲାଗିଥିବେ। ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଦଣ୍ଡ କଥାରେ ଯଦି ଆମେ ଲାଗିବା ତାହେଲେ ଇଏ ବ୍ୟାହତ ହେବ। ତେଣୁ ମୁଁ ଏଇଥିପାଇଁ ଏପଟେ ଲୋକଙ୍କର ଆବେଗ ଯେ ଆମକୁ ପୂର୍ବରୁ ସୂଚନା ଦିଆହେଇନି, ସୂଚନା ବଳବତ୍ତର ଅଛି, ଦିଆଯିବ, ଦିଆଯାଇଛି ମଧ୍ୟ, ଏବଂ ତାକୁ ଫେବୃଆରୀ 1 ଠାରୁ ଲାଗୁ କରାଯିବ। ସବୁଠୁ ବଡ଼ କଥା ରହିଲା ଯେଉଁମାନଙ୍କର ଫାଇନ୍ ଆଦାୟ ହେଇସାରିଛି, ଯେଉଁମାନେ ଫାଇନ୍ ଆଦାୟ ହେଇସାରିଛି ସେମାନଙ୍କୁ ତ ନିୟମ ଦେଖିଲେ ଦୋଷୀକୁ ଦଣ୍ଡ ଧାର୍ଯ୍ୟ ହେଲା ପରେ ତାକୁ କୋହଳର କଥା ସିନା, ସମ୍ପୂର୍ଣ୍ଣ ଛାଡ଼ର ବ୍ୟବସ୍ଥା ନ ହେବା ଉଚିତ। କି ଯେହେତୁ କି ଆମେ ଫେବୃଆରୀ 11ଠୁ ଏ କଥାକୁ କଡ଼ାକଡ଼ି କରିବାର ଲାଗୁରେ ଅଛୁ, ତେଣୁ ଏବେ ଯାହାକୁ ଫାଇନ୍ ହେଇଛି ତାର ବିଚାର କରାଯାଉଛି।
ନାଇଁ ସାର୍, କଥା ଆସୁଛି।
ମୋଟର ଭେହିକଲ ଆକ୍ଟରେ ନିୟମ ନାହିଁ ଯେ ପ୍ରଦୂଷଣ ସାର୍ଟିଫିକେଟ ବି ଆପଣଙ୍କୁ ଫାଇନ୍ ଆଗ ଆପଣ ଭରିବେ, ତାପରେ ପ୍ରଦୂଷଣ ସାର୍ଟିଫିକେଟ ପାଇବେ। ୟାକୁ ନେଇକି ମାନବ ଅଧିକାର କମିଶନ ପାଖେ ଦ୍ୱାରସ୍ଥ ହେଇଛନ୍ତି।
ସମ୍ପୂର୍ଣ୍ଣ ନା, କେଉଁଠି ନାହିଁ, କେଉଁଠି ନାହିଁ। ସମ୍ପୂର୍ଣ୍ଣ ଭାବେ ନିୟମ ଅଛି, ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାକୁ ଦଣ୍ଡ ହେବ ହିଁ ହେବ, ଏଭଳି ନିୟମ ଅଛି।
ନାଇଁ ସାର୍, କଥା ଆସୁଛି ସାର୍,
ଆଉ ଗୋଟେ କଥା, ଯେଉଁ କଥା କହିଲେ କ'ଣ କହିଲେ ଯେ ପୁରୁଣା ଗାଡ଼ିକି
ପୁରୁଣା ଗାଡ଼ି ବି।
ପୁରୁଣା ଗାଡ଼ିକି ବି ମିଳୁଛି, ନୂଆ ଗାଡ଼ିକି ବି ମିଳୁଛି।
ନାଇଁ, ୟା ମୁଁ ତ ତର୍ଜମା କରିବି, ଏଇଟା ମଧ୍ୟ ମୁଁ କହିସାରିଛି, ଅମୂଳକ ନୁହେଁ, ତର୍ଜମା କରିବି।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ପ୍ରଥମ କ୍ୱେଶ୍ଚିନ୍ ଥିଲା ଯୋଉ ମୁଖ୍ୟମନ୍ତ୍ରୀ ବସ୍ ସେବା, ଇଏ କେବେଠାରୁ ସାର୍ ପ୍ରଚଳନ ହବ? ଆକୁ କେବେଠାରୁ କାର୍ଯ୍ୟକାରୀ କରାଯିବ?
ଏ ଶୀଘ୍ର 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 ଅପେକ୍ଷା କରନ୍ତୁ, ଶୀଘ୍ର ଶୀଘ୍ର
ସାର୍, କେବଳ ରୁରାଲ କନେକ୍ଟିଭିଟିରେ ସାର୍ ସବୁ।
ଏକଦମ MBSରେ ମୁଖ୍ୟମନ୍ତ୍ରୀ ବସ୍ ସେବା। ଆଉ କ'ଣ ଥିଲା?
Okay, thank you sir.
ଠିକ୍।
କି ଆଜି ନବନିର୍ମାଣ କୃଷକ ସଂଗଠନ ଆପଣଙ୍କ ବାସଭବନ,
ଓଡ଼ିଶାରେ ବିଶେଷ କରି ଗଣତନ୍ତ୍ର ରାଷ୍ଟ୍ରରେ କିଏ କେଉଁଠି ଷ୍ଟ୍ରାଇକ୍ କରିବ, କିଏ କେଉଁ କଥା କହିବ, ସମସ୍ତଙ୍କୁ ସମ ଅଧିକାର ଅଛି। ମୋତେ ଜଣା ନାହିଁ କିଏ ଷ୍ଟ୍ରାଇକ୍ କରିକି ଆସୁଛି ଏବଂ ବିଷୟ କ'ଣ ଅଛି। ମୋ ସହିତ ଦେଖା ହେବା କଥା, ମିଶିବା କଥା। ଆଉ ସରକାର ସମସ୍ତ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କର ଯାହା ଡିମାଣ୍ଡ ତା ପୂରଣ କରିବା ପାଇଁ ସରକାର ଅଛନ୍ତି। ଆମକୁ କହିବା କଥା ଥିଲା। ଏବଂ ମୁଁ ଏବେ ଶୁଣିବାକୁ ପାଉଛି, ମୁଁ ଯେତେବେଳେ ଆସି ଦେଖିଲି ପୋଲିସ କର୍ମଚାରୀମାନେ ଅଛନ୍ତି, କ'ଣ ପାଇଁ ଠିଆ ହେଇଛି ଏଇଠି ନା କିଏ ଆସୁଛନ୍ତି, ଆସିବା କଥା ଡାକ ଡାକ, ମିଶିବା ଅସୁବିଧା କ'ଣ ଅଛି? ତାଙ୍କର ମନର ଯାହା କଥା ଅଛି କହିଦେବା, ସେମାନେ ବି ଆମକୁ କହିବେ। କିନ୍ତୁ ମିଡ଼ିଆରେ ରହିବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଏ କଥା ଗ୍ରହଣୀୟ ନୁହେଁ।
କିନ୍ତୁ ଆପଣ ଆଲୋଚନା ପାଇଁ ଡାକୁଛନ୍ତି,
ସାର୍, ଲୋକଙ୍କ ହଇରାଣ କରାଯାଉ ନାହିଁ, ଲୋକଙ୍କ ହଇରାଣ କରାଯାଉ,
ନା ଲୋକଙ୍କୁ ମୁଁ ପଚାରୁଛି ନା, ନିଶ୍ଚିତ ଭାବେ ଆଲୋଚନା ହେବା ଦରକାର।
ଆପଣ ଚାହୁଁଛନ୍ତି ଆଲୋଚନା ହଉ ଆପଣଙ୍କ ସହିତ, ସବୁ ସତକୁ ସାମ୍ନା କରୁ।
ସବୁ ଲୋକ, କେଉଁ ଲୋକ ପାଖରେ କେଉଁ ପ୍ରଶ୍ନ ଥିବ, ସମାଧାନ ତ ଆମ ପାଖରେ, ଆଲୋଚନା ହେବା ଆବଶ୍ୟକ ଅଛି।
ସାର୍, ଯେଉଁମାନେ ପଲ୍ୟୁସନ ଚେକ୍ କରୁଛନ୍ତି ସେମାନେ ଟେଷ୍ଟ କରୁନାହାନ୍ତି, ସାଇଲେନ୍ସରରେ ତାଙ୍କର ମେସିନ୍ ଭର୍ତ୍ତି କରିକି ସିଧା
ଖାଲି ଫଟୋ
ଇଏ ବି
ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ଦେଇ
ଉଠଉଛି, ମିଳି ଯାଉଛି।
ମୁଁ କହିସାରିଛି, ମୁଁ ବାଟରେ ଆସିଲା ବେଳେ ଦେଖିଲି ଏତେ ବ୍ୟାପକ ପରିମାଣରେ ଲୋକ ଅପେକ୍ଷା କରିଛନ୍ତି ଯେ ପଲ୍ୟୁସନ୍ ଯେଉଁଠି ଗାଡ଼ି ପାଖରେ, ଏବଂ ଏ କଥା ଯଦି ଆଗରୁ ହେଇଥିଲେ ବି ଭଲ ହୁଅନ୍ତା, ଆଗରୁ ହେଇଥିଲେ ଭଲ ହୁଅନ୍ତା।
ଦଉଛନ୍ତି। ଗୋଟେ ସ୍କାମ୍ ହେଇସାରିଛି। ନା, ଏବେ ସ୍କାମ୍ ଆରମ୍ଭ ହେଇଗଲାଣି ସାର୍।
ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହେବାନି, ଆଉ କୌଣସି ପ୍ରକାର ବେନିୟମ କରିବାନି, ଆମେ ନିୟମରେ ଚାଲିବା। ଏବଂ
ସାର୍, କିନ୍ତୁ ସାଇଲେନ୍ସରରେ ଟେଷ୍ଟିଂ ହଉନି,
ସାର୍, ବିନା ଟେଷ୍ଟିଂରେ
ହେଉଛି,
ଫଟୋରେ ହଉଛି।
ସାର୍ଟିଫିକେଟ ଦଉଛନ୍ତି।
ନାଇଁ, ଟେଷ୍ଟିଂ ହେଉଛି। ଆମେ ଆପଣମାନେ କହୁନାହାନ୍ତି ଆହୁରି କେତେ ଗାଡ଼ି ଦେବା, ଆମେ ପରମିସନ୍ ଦେବା, ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ, ଅଧିକା କିଛି ନାହିଁ।
ସାର୍, ଆଉ ଏକ୍ସଟେନସନ ହବ
ଗୋଟେ
ସାର୍, ଷ୍ଟିକର କିଏ ଦବ?
କି?
ଷ୍ଟିକର କିଏ ଦବ? ଆଜି ପର୍ଯ୍ୟନ୍ତ ଷ୍ଟିକରକୁ ନେଇକି କିଛି କନଫ୍ୟୁଜନ କ୍ଲିୟର ହେଲାନି। ଗ୍ରୀନ ଷ୍ଟିକର ଯୋଉଟା ଦିଆଯିବ ସେଇଟା କିଏ ଦବ ପୁଣି?
ଠିକଟା ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ। ଏବଂ ଆମେ ଏବେ ଆପଣ ଏଭଳିଆ କିଛି ଆଣନ୍ତୁ।
କେବେ ଦବ?
ଯେଉଁଠି ଅସୁବିଧା ଅଛି ତାର ସମାଧାନ ପାଇଁ କିଛି କଥା ଆଣନ୍ତୁ, ଆମେ ସମାଧାନର ଅଂଶ ହେବୁ।
ଆଉ ସାର୍, ଏକ୍ସଟେନସନ୍ ହେବାର ଅଛି?